ଆପଣଙ୍କ ସହିତ ସବୁବେଳେ ଓଡ଼ିଆ ଘରର ରୋଷେଇ ସେୟାର କରିଥାଏ। ଆଜି ତ ସୋମବାର, ଆଜି ଚାଲନ୍ତୁ ଗୋଟେ ସାଧା ଓଡ଼ିଆ ଲଞ୍ଚ ଥାଳିଟେ ପ୍ରିପେୟାର କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାତ ହେଇଗଲାଣି, ମୁଁ ଏବେ ଚୁଲି ଉପରେ କଢ଼େଇ ବସେଇ ଦେଇଛି। ମିକ୍ସ ଭେଜ୍ ତରକାରୀ କରିବା ପାଇଁ ମୁଁ ଏଠି ନେଇଯାଇଛି କିଛି ଆଳୁ, କଟା ଫୁଲକୋବି, ବାଇଗଣ, ଦେଶୀ ଆଳୁ, ବିଟ୍, ବିନ୍ସ, ଟମାଟୋ, ସୋଲା ଆଉ କିଛି ବାଦାମ। କଢ଼େଇ ଏବେ ଗରମ ହେଇଗଲାଣି, ଆମେ ଏଥିରେ ତେଲ ଦେଇ ପରିବା ଗୁଡ଼ିକ ପ୍ରଥମେ ଭାଜି ନେବା। ପରିବା ତକ ଭାଜି ହେଇଗଲାଣି, ଏବେ କଢ଼େଇରେ ଦେଇଦେଉଛି କିଛି ତେଲ, ଦେଇଦେବା କିଛି ଚିନି, ଦୁଇଟା ତେଜପତ୍ର, ଗୋଟା ଗରମ ମସଲା, ଜିରା। ଏବେ ଦେଇଦେବା ପିଆଜ। ମସଲାରେ ଦେଇଦେବା ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଏବେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମସଲା ଏଠି ହେଇଗଲାଣି, ଏଥିରେ ଏବେ ପରିବା ତକ ଦେଇ ପାଣି ଦେଇ କିଛି ସମୟ ପାଇଁ ଘୋଡ଼େଇ ଛାଡ଼ିଦେବା। ତରକାରୀ ତ ଏବେ ହେଇ ଆସିଲାଣି, ଏଥିରେ ଭଜା ବାଦାମକୁ ଦେଇଦେବା। ଏବେ ଦେଇଦେବା କିଛି ଗରମ ମସଲା। ତରକାରୀ ଏବେ ରେଡ଼ି ହେଇଗଲାଣି, ୟାକୁ ଆଉ ଗୋଟେ ଜାଗାକୁ କାଢ଼ି ଦେଉଛି। ଏଇ ଭେଜ୍ ମିକ୍ସ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଜିର ଲଞ୍ଚ ଥାଳିରେ ଅଛି ଭାତ, ଡାଲି, ଭେଜ୍ ମିକ୍ସ ତରକାରୀ, ଆମ୍ବୁଲ ଖଟା। ଏଇ ଲଞ୍ଚ ଥାଳିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।